ନମସ୍କାର, ଜଗତସିଂହପୁର ଟୁଡେ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ପିଏମ୍ କିଷାନର 12ତମ କିସ୍ତି କେଉଁମାନେ ପାଇନାହାନ୍ତି, ଆଉ ଯେଉଁମାନେ ପାଇନାହାନ୍ତି ସେମାନେ କେମିତି ପାଇବେ ଆଉ କ'ଣ କରିବା ଦ୍ୱାରା ପାଇବେ, ଆଜି ଏ ଭିଡ଼ିଓ ମାଧ୍ୟମରେ ମୁଁ ସମ୍ପୂର୍ଣ୍ଣ ଭାବେ ଜଣେଇବି ଆପଣମାନଙ୍କୁ। ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ନୂଆ ଚ୍ୟାନେଲକୁ ଆସିଛନ୍ତି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆମେ ପିଏମ୍ କିଷାନର ଯଦି 12ତମ କିସ୍ତି ପାଇନାହାନ୍ତି, ଆପଣଙ୍କ ଆକାଉଣ୍ଟ କ୍ରେଡ଼ିଟ୍ ହେଇନି, ତ କ'ଣ କରିବାକୁ ପଡ଼ିବ ପ୍ରଥମେ ମୁଁ ଆପଣଙ୍କୁ ଜଣାଉଛି। ପ୍ରଥମ ଯାଇକି ଆପଣ ବ୍ୟାଙ୍କର KYC କରନ୍ତୁ ଫାଷ୍ଟ। କାରଣ ଯେତେବେଳେ 2014 ମସିହାରେ ଜିରୋ ବାଲାନ୍ସ ଆକାଉଣ୍ଟ ହଉ କି ବ୍ୟାଙ୍କର ଆକାଉଣ୍ଟ 2014ରୁ 16 ଭିତରେ ଆପଣ ଖୋଲିଥିବେ, 16ରୁ ଆଜି ହେଲାଣି 22, ତ 5-6 ବର୍ଷ ଭିତରେ ଆପଣ କୌଣସି ବି ବ୍ୟାଙ୍କରେ ଡକୁମେଣ୍ଟ ଅପଡେଟ୍ କରିନଥିବେ, ସେ ମୋବାଇଲ ନମ୍ବର ହଉ କିମ୍ବା ଆଧାର ନମ୍ବର ହଉ କି ଭୋଟ କାର୍ଡ଼ ହଉ, ଏସବୁ ଜିନିଷ ଅପଡେଟ୍ କଲା ପରେ କ'ଣ ହବ ନା, ଆପଣ ଆଧାର ଆଉ ରହିଲା ପିଏମ୍ କିଷାନ ଯେଉଁ ରହିଲା ଟଙ୍କା, ସେ ଯେଉଁ ଆଧାର ବେଶିକି ଛାଡ଼ୁଛନ୍ତି, ଆପଣ ଆକାଉଣ୍ଟ ସହିତ ଯଦି ଆଧାର ନମ୍ବର ଲିଙ୍କ ହେଇଗଲା, ଆପଣ ସେଇଠୁ ସେ ଟଙ୍କା ମାରିବେ ମାନେ ଆପଣଙ୍କ ଆକାଉଣ୍ଟ ଧଡ଼କିନା ପଡ଼ିବ, କୁଆଡ଼େ ବି ଯିବନି ଟଙ୍କା। ଯେମିତି ଆପଣଙ୍କର ଆସୁଛି, କେମିତି ଗ୍ୟାସ୍ ସବସିଡି ଆସୁଛି, ସେମିତି ସମସ୍ତଙ୍କର ସେ ଆଧାର କନେକ୍ସନ ହେଇଗଲା ମାନେ କୁଆଡ଼େ ବି ଯିବନି। ଆଉ ମୋବାଇଲ ନମ୍ବର ମନେ କରି ବ୍ୟାଙ୍କରେ ଦେବେ, ଆଉ ସେ ଆଧାର ଯେଉଁ ନମ୍ବର ଦେବେ ବ୍ୟାଙ୍କରେ, ସେଇ ଆଧାର ନମ୍ବର ଆପଣ ଆଧାର ସେଣ୍ଟର ଯାଇ ଆଧାର ଅପଡେଟ୍ କରିଦେବେ। ଆଧାର ଅପଡେଟ୍ କଲା ପରେ କ'ଣ ହବ ନା, ଆଧାରରେ ଯେଉଁ ନମ୍ବର ରହିଲା ବ୍ୟାଙ୍କରେ ସେଇ ନମ୍ବର ରହିଲା। ହଁ, ଆପଣ କୃଷକ ମୋ ଓଡ଼ିଶା ପୋର୍ଟାଲରେ କଲେଣି ନା ନାହିଁ? ଯଦି କରିନାହାନ୍ତି ତାହେଲେ ଆଜି ହିଁ ଯାଇକି ଜନସେବା କେନ୍ଦ୍ର କିମ୍ବା ଯେକୌଣସି ସେଣ୍ଟର ଯାଇକି ଆପଣ ମୋ ଓଡ଼ିଶା ପୋର୍ଟାଲରେ, କୃଷକ ପୋର୍ଟାଲରେ ତୁରନ୍ତ ଆପ୍ଲାଏ କରନ୍ତୁ। ଜମି ପଟ୍ଟା, ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ଫଟୋ ଏସବୁ ନେବେ, ସେଇଠି ଯାଇକି ଆପ୍ଲାଏ କରିବେ। ଆପ୍ଲାଏ କରିବାର ଠିକ୍ 7 ଦିନ ବାଦ ବ୍ୟାଙ୍କ ଭିତରେ ଯାଇକି KYC update କରିଦେବେ। KYC update କଲା ପରେ 7 ଦିନ ଭିତରେ ଆପଣ ଆକାଉଣ୍ଟ 2000 ଟଙ୍କା କ୍ରେଡ଼ିଟ୍ ହେବ, ଯେଉଁଟା ପିଏମ୍ର 12ତମ କିସ୍ତି। ଆପଣଙ୍କୁ କେହି ବି ଅଟକେଇ ପାରିବେନି। ଯଦି ଆପଣ ଯୋଗ୍ୟ ହିତାଧିକାରୀ ହେଇଥିବେ, ଆପଣ ପଇସା କେହି ରଖିପାରିବେନି, ଆପଣଙ୍କ ଆକାଉଣ୍ଟ ଭଟକିନା ଆସିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍ ଆଉ ଗୋଟେ ସେୟାର କରନ୍ତୁ, ଆଉ ସମସ୍ତଙ୍କୁ ଜଣେଇ ଦିଅନ୍ତୁ କି ପିଏମ୍ କିଷାନ କାହାରି ଅଟକେଇ ନାହିଁ କି ବି କେବେ ଅଟକିବ ନାହିଁ। ଆପଣ ଆଧାର ଲିଙ୍କ କରନ୍ତୁ, ପିଏମ୍ କିଷାନ ଘରେ ବସି ପାଆନ୍ତୁ।